କଣ କହୁଛି?
କଣ କହୁଛି? ମୋର ଭିଡ଼ିଓ କର, ନହେଲେ ତମ ଲାଇକ୍ ସବସ୍କ୍ରାଇବ୍ କାଟିଦେବି।
ଆମ ଚ୍ୟାନେଲଟା ଟିକେ କହିଦିଅ, ଓଡ଼ିଆ ସ୍ପାଇସି ହବ୍ ହେଲା କି, ଟିକେ କହିଦିଅ ଟିକେ।
ଓକେ, ଓଡ଼ିଆ ସ୍ପାଇସ୍ ସବସ୍କ୍ରାଇବ କର। ଆଉ ବେଶୀ କଲେ ମୁଁ ସଜ ହେଇକି ଆସିଥାନ୍ତି, କହିଥାନ୍ତି ଟିକେ ମେକଅପ୍।
ସାଙ୍ଗମାନେ, ଓଡ଼ିଆ ସ୍ପାଇସ୍ ହବ୍ର ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ, ଯୋଉଠିକି ସୁଭଦ୍ରା ମେଳା ପଡ଼ିଛି, ଯୋଉଟାକି ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇ ଆଜି ହେଉଛି 8 ତାରିଖ, ଯୋଉଟାକି ଆଜି ଶେଷ ଦିନ ଅଛି। ଆଉ ସୁଭଦ୍ରା ମେଳାର ମେନ୍ ଉଦ୍ଦେଶ୍ୟ ଏଇଟା ଥିଲା କି ଆମର ଯୋଉ ମାନେ ମହିଳାମାନେ ଅଛନ୍ତି, ତାଙ୍କର କେମିତି ସଶକ୍ତିକରଣ କରାଯିବ, ସେମାନଙ୍କୁ କେମିତି କର୍ମକ୍ଷେତ୍ରରେ ଟିକେ ପ୍ରୋତ୍ସାହନ ଦିଆଯିବ, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମ ପାଇଁ ବି ଗୋଟେ ଜିନିଷ ଭଲ କି ସୁଭଦ୍ରା ପଇସା ତ ମହିଳାମାନଙ୍କୁ ମିଳିବ, କେବଳ ପୁରୁଷମାନେ ଏଠି କେବଳ ଦେଖିକି ଯାଇପାରିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶକମାନେ ପୁରା ଶେଷ
ଦେଖିବା ସେଠି କ'ଣ ତାଙ୍କର ମାନେ କେମିତି କ'ଣ ଏଇଟା ମେଳା।
ଭାଇନା ଦେଖିକି ଗଲେଣି, ସେପଟେ ପଚାରିଦବା ଭାଇନାକୁ ରିଭ୍ୟୁଟା। ଏଠିକି ଆସ ଭାଇ। ଭାଇନା ଅଲରେଡି ଦେଖି ସାରିଲେଣି। ମାନେ ଆମର ଯୋଜନା ତ ମାନେ ସୁଭଦ୍ରା ଯୋଜନା ମହିଳା ମାନଙ୍କର, ହେଲେ ପୁରୁଷ ମାନଙ୍କ ପାଇଁ ଭିତରେ କଣ ଅଛି ଆମେ ଜାଣିନୁ, ଗଲେ ଭିତରୁ ଜଣା ପଡିବ। ଭାଇନା କହିବେ ଟିକେ।
ଟୋଟାଲ ପୁରୁଷମାନଙ୍କ ପାଇଁ ନାହିଁ, ମହିଳାମାନଙ୍କ ପାଇଁ ଅଲରେଡ଼ି ସରିଗଲାଣି, ଓଭର ହେଇଗଲାଣି। ଭିତରକୁ ଯାଇ ଟିକେ ଦେଖ, ବଢ଼ିଆ ଘୋଡ଼ା ନାଚ ଗୋଟେ ହେଉଛି। ଘୋଡ଼ା ନାଚ ଆଉ ଯାଇ ଦେଖ, ଘୋଡ଼ା ନାଚ ହେଉଛି। ତା ପୂର୍ବରୁ ଆହୁରି ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା।
ଚାଲ ଯିବା, ଦେଖିଦବା ଭିତରେ ଯାହା ଅଛି ଆଉ।
ଯାଅ। ସରିଯିବ, ଅଲଗା ସରିଯିବ, ନହେଲେ ସେଇଟା ବି ସରିଯିବ, ଆଉ ଅଳ୍ପ ସମୟ ଭିତରେ ହେଇଯିବ, ଯାଅ।
ଆଚ୍ଛା, ଆଉ ଇଏ ସବୁ କଣ? ମାନେ ଧୂପ ଷ୍ଟିକ୍ ମାନେ ଯୋଉ ଆଜ୍ଞା।
ଷ୍ଟିକ୍ଟା ଆଉ ଏଇଟା ଅଛି ଆମର ଟିକେ ଲଗେଇକି ଲିଭେଇକି ଥୋଇଦେବେ, ଷ୍ଟାଣ୍ଡ ଅଛି। ଏଇଟା ଲ୍ୟାଭେଣ୍ଡର ଅଛି, ନାଗଚମ୍ପା ଅଛି, ଗୁଲାପ ଅଛି, ତାପରେ କର୍ପୂର ଅଛି, ଏମିତି 25-26 ପ୍ରକାରର ଭେରାଇଟିର ବି ଅଛି।
ଆଜି ହଉଛି ଲାଷ୍ଟ ଏଠି ନାଇଁ କି? ନା ଇଏ ମାନେ ଇଏ ଷ୍ଟଲ୍ ଅଲଗା ଜାଗାରେ ପଡେ ନା କେବଳ?
ଆଜ୍ଞା, ଦିଲ୍ଲୀରେ ପଡ଼ିଛି, କଟକରେ ବି ପଡ଼ିଛି।
ଆଚ୍ଛା, ତାହେଲେ ଆମେ ଆଗରୁ ବୁଲିକି ଆସୁଛୁ, ଯଦି ହେଲା ଆମେ ଇଏ କରିକି ନେଇକି ଯିବୁ।
ଆଜ୍ଞା।
ସିଏ କହିଲା ଫୋନ୍ ଟାଣି ନେଇଗଲା। ବୁଣା ହଉଛି। ଆମେ ଆକ୍ଚୁଆଲି ଏଠିକୁ ଆସିଲା ବେଳକୁ ଲୋକମାନେ ଫେରୁଛନ୍ତି। ଆମର ସବୁବେଳ ପାଇଁ କି ମାନେ ଶେଷ, ହଁ, ଆକ୍ଚୁଆଲି ମାନେ ସରିଲା ବେଳକୁ ଆମେ ଖଳା ଉଠା କରିବାକୁ ଆସୁ କେବଳ। 400 ଟଙ୍କା, ବଢିଆ ହେଇଛି। ଇଏ ତାଳ ପତ୍ରରେ। ଆଉ ସବୁ ପ୍ରାଇସ୍ ଏଇଟା ଦିଦି? 600 ଟଙ୍କା ନାଇଁ କି? ବଢିଆ ହେଇଛି ସବୁ। ଟସର କପଡ଼ାରୁ ତିଆରି ହେଇଛି ଆଉ ଆମର ତାଳ ପତ୍ରରୁ ବି ଏଗୁଡ଼ା ସବୁ ତିଆରି ହେଇଛି, ଯୋଉ ଠାକୁରଙ୍କର ସବୁ ଫ୍ରେମ୍ ରହିଛି। ଆଉ ଏସବୁ ହ୍ୟାଣ୍ଡମେଡ୍ ଅଛି ବୋଲି ଭାଇନା କହୁଛନ୍ତି। ଆଉ ସବୁ ପ୍ରାଇସ୍ ସବୁ, ଏଇଟାର ପ୍ରାଇସ୍ କେତେ? 600। ଆଚ୍ଛା, ଇଏ ଧର ଆଜି ସରିଗଲା, ଆଜି ତ ଲାଷ୍ଟ ଡେ ଅଛି, ତାପରେ ନେକ୍ସଟ କୋଉ ସବୁ ବଢିଆ ହେଇଛି। ଇଏ ଦିଦି କେତେ କଣ ଆର ଇଏ ରହିବ ପ୍ରାଇସ୍? 100 ଟଙ୍କା ନାଇଁ କି? ଆଜ୍ଞା?
କୋରାପୁଟରେ।
ଓହୋ, ଇଏ କୋରାପୁଟର ସବୁ ନାଇଁ କି? ଏସବୁ ଡାଲି ସବୁ ନାଇଁ କି?
ଏଟା ଯୋଉ କୋରାପୁଟ ହଳଦୀ ହଉଛି, ସେଇ ହଳଦୀଟା।
କୋଉ SHG group ଏଟା? ମ୍ୟାଡାମ, ଏସବୁ ମୂର୍ତ୍ତି କଣ ଆପଣ ନିଜେ ତିଆରି କରନ୍ତି? ଏ ସବୁ କୋଉଥିରୁ ତିଆରି ହେଇଛି?
ଲାଇଟ୍ ଜଳେଇଲେ ଏଟା।
ଆର ପ୍ରାଇସ୍ ସବୁ କେତେ ରହିବ? 300। ଏଇଟା କଣଟା ମ୍ୟାଡାମ? ଟେବୁଲ।
କେତେ ପ୍ରାଇସ୍ ଏଟା?
ଇଏ ମାଟିରୁ ତିଆରି ବୋଧେ? ଏଇଟା ଟେବୁଲ ଲ୍ୟାମ୍ପଟା ତାହେଲେ। ମ୍ୟାଡାମ, ଏସବୁ ଡାଲି ସବୁ ଗଜପତି ଡିଷ୍ଟ୍ରିକ୍ଟର ବୋଧେ? ଆମର ଏପଟର ଆଉ ସେପଟରେ କଣ ଡିଫରେଣ୍ଟ ରହିବ? ମାନେ କିଛି ସେମିତି ଥାଏ ନା ଆମର ଯୋଉ ଜଗତସିଂହପୁର ନା ସାଡେ କିଛି ଅଲଗା ଥାଏ?
କାହିଁକି ମାନେ ସେଇଟା ମାଳ ରହିଛି, ଏଇଟା ମାଳ ରହିଛି। ଏମାନେ ଭାଷା ପଚାରୁଛନ୍ତି, ଆମେ ଜାଣିପାରୁନୁ ସାର୍। କାହିଁକି ବୋଇଲେ ଏଇଟା ଆମ ସାଇଡ୍ରେ କେନ୍ଦ୍ରମା କହୁଛନ୍ତି, ଏଇଟା କାଙ୍ଗୁ ଚାଉଳ କୁହାହଉଛି।
ଆଜ୍ଞା, ଆଚ୍ଛା,
ଆଉ ବାକି ସବୁ ତ ପ୍ରାୟ ଏଇଟା ତ ଝୁଡୁଙ୍ଗ।
ଏ ହଳଦୀ ବୋଧେ ମତେ ଲାଗୁଛି ଆମର ଏପଟର ହଳଦୀ ଆଉ ସେ ହଳଦୀ ଭିତରେ ଟିକେ ଛାଡିବ ଟିକେ, ନାଇଁ କି?
ତଫାତ ଅଛି, ତଫାତ ଅଛି ସାର୍।
ଖାଇବା ଦୋକାନ ଗୋଟା ପଡିଛି ନା ସାର୍?
ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆମର
ହଁ, ଆରେ ପଇସା ତଳେ ପଡିଛି। ଆରେ ଭାଇ, ଭାଇ ଆଜି ଆମେ କେମିତି ଆମର ଲକ୍ଷ୍ମୀ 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 ବାହାରୁଛି।
100 ଟଙ୍କା କାର ପଡିଛି? 100 ଟଙ୍କା କାର?
100 ଟଙ୍କା କାର ତ ଜାଣିନୁ। ଏଠି ଯଦି ପଚାରିବା, ଯଦି ଷ୍ଟେଜ ଉପରେ ଦବା କିଏ 100 ଟଙ୍କାର, ସମସ୍ତେ କହିବେ କି ମୋର ବୋଲି। ତ ଗୋଟେ କାମ କରିବା, 100 ଟଙ୍କାରେ ଆଜି ଆମେ କଣ ଖାଇପାରୁଛେ?
ଅନୁରୋଧ କରିବି
ଖାଇନେ ଭୋକ ଗଲାଣି,
ଖାଇଦବା। 100 ଟଙ୍କା ମାନେ ପାଇଲା ପଇସା ରଖନ୍ତିନି ଯେ ଖାଇଦେବ ଖର୍ଚ୍ଚ।
ଖାଇଦବା। 100 ଟଙ୍କାରେ କଣ ଖାଇପାରିବା, ସେଇଟା ଆମର ଆଜି କଣ୍ଟେଷ୍ଟ ରହିବ କି 100 ଟଙ୍କା କଣ ଖାଇପାରିବା, ଏଇଟା ଆମର ପୁରା ଚ୍ୟାଲେଞ୍ଜ ରହିଲା।
କେତେଟା ଆଇଟମ ଖାଇପାରୁଛ? ଆଜିର ଚ୍ୟାଲେଞ୍ଜ ହଉଛି 100 ଟଙ୍କାରେ ସେ କେତେଟା ଆଇଟମ ଖାଇପାରୁଛନ୍ତି। ଯେତେ ଅଧିକା ଆଇଟମ ଖାଇବେ ସେତେ ୱିନ୍ ହେବେ।
ମୁଁ 4-5ଟା ଜିନିଷ ମୁଁ ଖାଇଦେବି କହିଦଉଛି 100 ଟଙ୍କାରେ ଫାଇନାଲ ଆଜି ରହିଲା, ପୁରା ଚ୍ୟାଲେଞ୍ଜ ରହିଲା।
ଫାଇନାଲ କହିଛନ୍ତି 5ଟା
100 ଟଙ୍କାରେ ଆମେ 5ଟା ଜିନିଷ ଖାଇକି ଦେଖେଇବୁ ତମକୁ।
ଆସ।
ନା ମକୋ, ଆରେ ଇଏ ଯୋଉ ସୁଭଦ୍ରା ଅପା ମାନେ କଣ ବାହାରିଲେଣି ଆ ଭିତରେ?
ତାଙ୍କର ଜବର ବିଜନେସ ହେଇଯାଇଛି ବୋଧେ।
ହଁ ଅପା,
ଆରେ ସୁଭଦ୍ରା ପଇସାଟା ମିଳୁଛି ନା 18 ତାରିଖ ଦିନ?
ଆରେ ଆମ ପାଇଁ ମିଳିଛି ନା ସରକାର ଏତେ ଆଗକୁ
ନାଇଁ, ଆଗକୁ ମିଳିବ ଆଉ
ତମେ
ଭାବୁଛି।
8ରେ ଆଉ।
ସୁଭଦ୍ରା ମା ଏଇଠି, ତମେ ଦି ଜଣ ଆକ୍ଚୁଆଲି ତମେ ଦି ଜଣ କେମିତି ଦେଖାଉଛ?
ବ୍ୟାଗରେ ଦେଖେଇଲ, ବଢିଆ ହେଇଛି।
ଦି ଯା ଭଳିଆ ଦେଖାଉଛ, ବୁଝିଲ କି?
ନା, ଆମେ ଦି ଯା ବା, ଆମେ ଦି ଯା।
ଭାଇ, ବର୍ତ୍ତମାନ ସେ ଯୋଉ ଚ୍ୟାଲେଞ୍ଜଟା ଦିଆଯାଇଥିଲା 100 ଟଙ୍କାରେ,
ସୁଭଦ୍ରା ପାଇଁ
ମାଇକ୍ ପାଖରେ
5ଟା ଆଇଟମ
100 ଟଙ୍କାରେ 5ଟା ଆଇଟମ, ଖାଦ୍ୟ ମେଳା ଲାଗିଛି।
ଚାଇଲି ଭାଇ,
ଆସ।
ମୁଁ ଏକା
ତୁ କଣ ଭାବୁଛୁ ପାରିବି ନାହିଁ?
ମୁଁ ପକୁଡ଼ି ଖାଇବି।
କିଛି ନହେଲେ ଅପା ଅଛନ୍ତି, ଅପା ନିଜେ ତିଆରି କରି ଦେବେ।
ଅପା, ମୁଁ ହାରିଗଲି ଅପା।
ଅପା ଚାଲୁଛନ୍ତି କେମିତି ଦେଖ, ଅପାଙ୍କ ଚାଲିବାଟା ଦେଖ ଟିକେ ଖାଲି।
ପୁରୁଷ।
ଏଇ ଆସୁନା ଆଗ ସେଇଟା।
ଏଟା କଳା ପିଠା ବୋଧେ।
ଭିଡ଼ିଓ ବନ୍ଦ ହୁଅନି।
ଦିଦି, ଏଇଟା କଣ ପୋଡ ପିଠା? ପୋଡ ପିଠା ଆଉ କଣ ସବୁ ଏଇଟା ଅଛି?
ବହୁତ ବହୁତ
ଏଇଟା କଣଟା?
ପରିଶ୍ରମ ଆମେ ଏମିତି
ମାଣ୍ଡିଆର କୋଉଟା? ଏଇଟା ମାଣ୍ଡିଆ? ଆଚ୍ଛା, ତାହେଲେ ଦିଟା ଦେଲେ ଆମକୁ। କେତେ ଏଇଟା କଣ? 20 ଟଙ୍କା ଲେଖେ ଗୋଟା। ତାହେଲେ ଆମର ଯୋଉ 5ଟା ଚ୍ୟାଲେଞ୍ଜ ଥିଲା, ତା ଦେହରୁ ଗୋଟାରେ 40 ଗଲା।
ହଁ, ଗୋଟେ କଟିଲା। ଏ ଦେଖା କ୍ୟାମେରା ଇଆଡୁ।
ପେଟ ପୁରିବ ତ?
ପେଟ ପୁରିବ। ଆମେ କହିଛେ 100 ଟଙ୍କାରେ 5ଟା ମାନେ କିଛି ଆଇଟମ ଖାଇବା ବୋଲି।
ଏଥିରେ ଆକୁ ନେଉନାହାନ୍ତି, ଗରମ ଗରମ ବାହାରିଛି।
ଏଇଟା ଖାଇସାରୁ ଆମେ, ତାପରେ ଟେଷ୍ଟ କଲା ପରେ ଆମେ ତାପରେ ନବା। ଆଉ 60। ଆରେ ନିଅରେ, ଏଇ ମାଣ୍ଡିଆର ଖାଅ ଟିକେ।
ଏଟା କଳା ପିଠା ସାଡୁ ବୋଧେ ଆଇଛି ଅଷ୍ଟ୍ରେଲିଆ।
କଳାଟା ମାନେ ଏଟା ୱେଷ୍ଟର୍ଣ୍ଣିଜ ପିଠା, କ୍ରିସ୍ ଗେଲ୍ କରିକି ଦେଇଛି ଏଇଟା।
ଭଲ ଲାଗୁଛି, ଭଲ ଲାଗୁଛି ନା
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଏଇ ଚୁନା,
ସାର୍?
ଭଲ ଲାଗୁଛି। ଆରେ କ୍ୟାମେରାମ୍ୟାନକୁ ଦିଅ ଟିକେ ସାରେ।
ସେ ନ ଖାଉ,
ଏଇଟା କଣ ମାଣ୍ଡିଆରେ?
ଟିକେ ସାର୍।
ତାଙ୍କୁ କହିବି ଭଲ ଟେଷ୍ଟ।
ମୁଁ କରୁଛି ମତେ ନା କଣ କହିବି? ହଁ।
ସମସ୍ତେ ଖାଇଲେ
ଟେଷ୍ଟ ପୁରା ବଢିଆ ହେଇଛି କିନ୍ତୁ।
ବଢିଆ।
ଚୁକ୍ ଏଇଠୁ। ହଁ,
ଗୁପଚୁପ 10 ଟଙ୍କାର। ମୁଁ ଭାଇ କହିଛି କି 100ରେ 5ଟା ଆଇଟମ, ମୋର 45ରେ 2ଟା ଆଇଟମ ଖାଇଛି, ଗୋଟେ ମଣ୍ଡା ପିଠା ଆଉ ଗୋଟେ ଖାଇଛି ମାଣ୍ଡିଆର ସେ ଯୋଉ କିଛି ଗୋଟେ ଦେଇଥିଲେ। ତ ଏବେ ଗୁପଚୁପ ଖାଇବା।
ସେଥିପାଇଁ ଆମେ ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ।
ପଇସା କୋଉଠି ଦବ?
ପଇସା ଏଇଠି ଦବା ବୋଧେ ନା କଣ କରିବା?
ଏ ତାଙ୍କ ପଇସା ଦେଇ ସାରିଲଣି?
ବର୍ତ୍ତମାନ ଆମର 10 ଟଙ୍କାର ଗୁପଚୁପ, 10 ଟଙ୍କାର ଗୁପଚୁପ ଚ୍ୟାଲେଞ୍ଜ ରହିଲା। ଟିକେ ବନ୍ଦ କର।
ତାଙ୍କ ପଇସା ଦେଇ ସାରିଲୁ?
ତୁମେ ଆଗ, ତୁମେ ଆଗ।
କହୁନାହାନ୍ତି କଣ କଣ ସବୁ ପକେଇଛନ୍ତି, କଣ? ହଁ ଟିକେ।
କହିବି ଏଇଟା ପରେ ପରେ କହିବୁ ହେଲା।
ପଡିଛି ପତ୍ର, ପିଆଜ,
ପୁଣି କହିଦେବି
ଆଜ୍ଞା
ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଏଇଟା ପୋଦିନା ପତ୍ର, ପୋଦିନା ପତ୍ର, ଧନିଆ ପତ୍ର, ଖଟା ପାଣି, ଯୋଉ ତେନ୍ତୁଳି ଖଟାରେ ଖଟା ପାଣି ବନା ହେଇଛି, ଜଲଜିରା ପାଉଡର ପଡିଛି।
ଆଜ୍ଞା। ନାଇଁ, ଆକ୍ଚୁଆଲି ଆମର ଗୋଟେ ଚ୍ୟାଲେଞ୍ଜ ଅଛି କି ଆମେ କହିଥିଲୁ ଦର୍ଶକମାନଙ୍କୁ କି 100 ଟଙ୍କାରେ ଆମେ 5ଟା ଆଇଟମ ଖାଇକି ଦେଖେଇବୁ। ଅଲରେଡି ଆମର ମାନେ 45 ଟଙ୍କାରେ 2ଟା ଆଇଟମ ଖାଇସାରିଲୁଣି। ଏଇଟା ଥାର୍ଡ ଆଇଟମ ଆମର ଗୁପଚୁପ ଅଛି। ତ ଏଇଟା ଆମର 10 ଟଙ୍କାର ଏବେ ଚାଲିଛି। 10 ଟଙ୍କାରେ ଦେଖାଯାଉ।
ଦେବା।
ଟେଷ୍ଟ ତ
ତୁମେ ଆଗ କୁଆଡେ?
ବଢିଆ ଟେଷ୍ଟ।
ତୁମେ ଆଗ।
ତୁମ ଆଜ୍ଞା।
ଭଲ ଟେଷ୍ଟ ଅଛି।
ଇଏ କଣ ମୁଢି ମାଂସ?
ଚକୁଳି ମଟନ ହବ, ମୁଢ଼ି ମଟନ ହବ, ମଟୁରେ ମଟନ ହବ।
ମଟନ ଆମେ ଆମର ଟୋଟାଲି ବଜେଟ ହଉଛି 100, ଆପଣ 250 କହିଲେଣି, ଆମେ ଦର୍ଶକ କଣ ଦେଖିବା? ଆମର ଟୋଟାଲି ବଜେଟ ତୁମେ କହିକି ଆସୁଛ, ସେଟା ପରେ, ସେଟା ଏକ୍ସଟ୍ରା ବଜେଟ।
ପରେ ପରେ, ରାଇଟ୍ ରାଇଟ୍।
ସେଟା ଆମେ ଯୋଉ 5ଟା କହିଛେ, ସେ 5ଟା ପରେ ଯଦି ହେଲା ଏଟା କରିବା। ଆସ। କେତେ ଟଙ୍କା ସାରେ? 45 ଟଙ୍କା। ଆଉ ଆଇଟମ ଖାଇବାର ଅଛି ପୁଣି 2ଟା।
45 ଟଙ୍କାରେ ଯାହା କରିବା। ହୁଁ।
ତ।
ତ ବର୍ତ୍ତମାନ ଆମେ କ'ଣ ଖାଇବା? ଏଇଟା ହାବେଳି ସେଣ୍ଟର ଭାଇନା।
ହାବେଳି ସେଣ୍ଟର।
ଦେଖନ୍ତୁ, ହଁ।
ହାବେଳିଟା?
ସେ ଆମେ ତ ହାବେଳି ନୁହେଁ ଏଇଟା।
ଦାବେଲି, ଦାବେଲି।
ଦାବେଲି, ଦାବେଲି।
ଦାବେଲି ସେଣ୍ଟର।
ଓ, ମୁଁ ହାବେଳି ବାଣ କହିଦେଇଛି।
ଦେଖାଗଲାନି।
ହଉ, ଠିକ ଅଛି, ଛାଡ଼। ଭାଇନା ଦେଖ, ଆମ ପାଖରେ 45 ଅଛି, ତ ଆମକୁ ଯାହା କରିକି ଦଉଛ ଦିଅ, କିନ୍ତୁ ଆମକୁ 20 ଟଙ୍କାର ଦେଇଦିଅ।
ବାଣ୍ଟି କୁଣ୍ଟି ଦେଇଦିଅ।
20 ଟଙ୍କାର ଦେଇଦିଅ।
ଗୋଟେ କଣ ଗୋଟେ।
ଭାଇନାଙ୍କ ତରଫରୁ ଓଡ଼ିଆ ସ୍ପାଇସ୍ ଅଫ୍ ଚ୍ୟାନେଲକୁ, ମାନେ ଯେହେତୁ ପ୍ରଥମ ଥର ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କ ତରଫରୁ ଆଉ 20 ଟଙ୍କାର ଯାହା ଦେବେ ଆଉ।
ଆଚ୍ଛା, ଠିକ୍ ଅଛି, ହଉ।
ଦେଖନ୍ତୁ, ମାନେ ଭାଇନାଙ୍କର ମାନେ କ୍ୱେଶ୍ଚିନ୍ ନାହିଁ କି ଏଇଟା ହେଇପାରିବନି, ସେଟା ହେଇପାରିବନି, କିଛି ନାହିଁ।
ଠିକ ଅଛି।
ଠିକ ଅଛି।
ଭାଇନା କହିଲେ ହଉ, ଏତେ ଭଲ।
Ready.
ହଉ, ଠିକ ଅଛି।
ଆମେ ତାହେଲେ ତୁମର କେତେ ହେଲା ଆଉ କେତେ?
ବାବା ଆଖର
ଇଏ 20 ହେଲା, ସେ 55 ହେଇଥିଲା, ଟୋଟାଲ ହେଲା 75। ଆଉ 25 ଟଙ୍କାରେ ଗୋଟେ ଆଇଟମ୍ ରହିବ। ହେଇପାରିବନି, ମତେ କହିଥିଲୁ ତୁ କରିପାରିବୁନି ବୋଲି।
ବ୍ଲଗ ଡେଲି ଦେଖି। କାହାର?
ଦେଖନ୍ତୁ, ଆମର ଗୋଟେ ଆସିଯାଇଛି, ଆଉ ଗୋଟେ ଆଣିବ, ମାନେ ଆସିଯିବ। 20 ଟଙ୍କାରେ ଭାଇନା ଦିଟା। ଓଡ଼ିଆ ସ୍ପାଇସ୍ ହବ୍କୁ ମାନେ ତାଙ୍କ ତରଫରୁ ଭାଇନା ସେ କହିଲେ କି ଯେହେତୁ ଚ୍ୟାଲେଞ୍ଜ ନେଇଛ, ତ ସେଥିପାଇଁ କି ଚ୍ୟାଲେଞ୍ଜରେ ମୁଁ ବି ନିଜେ ପାର୍ଟିସିପେଟ୍ କରୁଛି, ତ ଦିଟା ଦେଇ ଦେଇଛନ୍ତି ଭାଇନା। ଧର।
ମାନେ 10 10 20 ନା କଣ?
ହଁ, 10 10 20। ମୁଁ ପଇସାଟା ବି ଦେଇଦେଉଛି, 20 ଟଙ୍କା ଇଏ ରହିଲା ଭାଇନା, 20 ଟଙ୍କା।
Thank you.
ଖାଅ, ଟେଷ୍ଟ କରି କୁହ।
ଏବେ ଖାଇବା ଦେଖିବା। ଭାଇନା ମାନେ ଏତେ ଶ୍ରଦ୍ଧାରେ ଗୋଟେ ଦେଇଛନ୍ତି। ମାନେ କଣ କହିଲେ, ପୁରା ଏ କ୍ଲାସ୍ ଖାଇବା ପୁରା।
ବଢିଆ ଲାଗୁଛି।
ବଢିଆ ଲାଗୁଛି ପୁରା। ଆଦେହରେ ସବୁ ପଡ଼ିଛି ଆମର ବାଦାମ ଫାଦାମ ଠାରୁ ପିଆଜ ଫିଆଜ ପଡ଼ି ବଢିଆ ହେଇଛି ସବୁ।
ବାଦାମ।
ବଢିଆ ଲାଗୁଛି।
ଏବେ ଆମର ସାଙ୍ଗମାନେ ଧର, ଏଇଟା ଧରିକି କୁହ।
କାମୁଡ ଧରିକି ସେ ବାହାରିବ।
ତାକୁ ଓଲଟେଇ ଦେଇଛ। Thank you, ଆମ ଆକ୍ଟିଂ ହେଇଗଲା।
ୟୁଟ୍ୟୁବ ଚ୍ୟାନେଲଟା ହେଉଛି କ'ଣ ନାଁଟା କହିଲେ?
Odia spice hub.
Odia spice hub.
Spice hub. ଭାଇନାକୁ ପଚାରିଲେ କହିବେ କ'ଣ ଅଛି। ନା ନା ଭାଇନା, ବେଟର ହବ। ଆଚ୍ଛା ଭାଇନା, ଆମର ଏଇଟା କେତେ ବର୍ଷ ହେଲା ଚାଲିଛି ଏସବୁ, ମାନେ ଏମିତି ଷ୍ଟଲ୍ ଇଏ?
ଷ୍ଟଲ୍ ଆମର ପାଖ ଏଇ ବର୍ଷ ଚାଲିଛି, କିନ୍ତୁ ଆମର ଷ୍ଟଲ୍ ହେଇଗଲାଣି ବର୍ତ୍ତମାନ 7 8ଟା ଷ୍ଟଲ୍।
ମାନେ ବର୍ତ୍ତମାନ ଇଏ ସରିଗଲା ପରେ ପୁଣି କୋଉଠି ଅଛି ତାପରେ ନେକ୍ସଟ ପ୍ରୋଗ୍ରାମ?
ୟା ପରେ ବାଲେଶ୍ୱର ଅଛି।
ବାଲେଶ୍ୱର ନାଇଁ କି? ନା, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ଆପଣଙ୍କର ଯୋଉ ସପୋର୍ଟ ଆମ ପାଇଁ ଇଏ ମାନେ ବହୁତ ବଢ଼ିଆ ଲାଗିଲା କି ଗୋଟେ କ୍ୱେଶ୍ଚନ୍ ବି ପଚାରିବାର ନାହିଁ ଭାଇଙ୍କର, ସାଙ୍ଗେ ସାଙ୍ଗେ ଭାଇ ରାଜି ହେଇଗଲେ କି ଠିକ୍ ଅଛି, ମାନେ ଆମର ଏଇ ଭାଇମାନେ ଯେହେତୁ ଗୋଟେ ଚ୍ୟାଲେଞ୍ଜ ନେଇଛୁ, ତ ତାକୁ ଫୁଲଫିଲ୍ କରିବାର ଦାୟିତ୍ୱ ମୋର ବି ଅଛି। ଠିକ୍ ଅଛି, ଚାଲ, ଧନ୍ୟବାଦ।
କେତେ ଅଛି?
ଆଉ ରହିଲା ଆମ ପାଖରେ 25 ଟଙ୍କା, ଆଇଟମ୍ ହେଉଛି ଗୋଟାଏ। ଆଉ ଏ ଭାଇ ମୋତେ କହିଥିଲେ କି କରିପାରିବନି, 100ରେ 5ଟା କରିପାରିବନି। ମୁଁ କହୁଛି ଆଉ 5 ଟଙ୍କା ବଳିବ, 20 ଟଙ୍କା ହେଇକି ବି 5 ଟଙ୍କା ବଳିବ। ସେ 5 ଟଙ୍କାରେ ବି ମୁଁ 5ଟା ଆଇଟମ୍ ଖାଇବି ପୁଣି।
ହଉ, ଠିକ ଅଛି। ସେ 5 ଟଙ୍କାରେ 5ଟା ଆଇଟମ୍ ନହେଲା।
ଟଙ୍କାଟେ ଟଙ୍କାଟେ।
ଇଏ 20 ଟଙ୍କାର ନା କ'ଣ? ହଁ, କିଛି ନାହିଁ, ଆମ ପାଇଁ ଅଛି ତ ଆଉ ସେତିକି ବଡ଼ କଥା। ତ ଆମର ଯେଉଁ ଟାର୍ଗେଟ ଆମେ ନେଇଥିଲୁ ତାକୁ ଫୁଲଫିଲ୍ କରୁ। ହଁ, ରହିଛି, ଦେଖିବା। ସିଙ୍ଗଡ଼ା ତ ଖାଇବାକୁ ଆସୁଛ ଭାଇ, ନା କ'ଣ ନର୍ମାଲ ସିଙ୍ଗଡ଼ା ନା କିଛି ଅଲଗା? ଏଇଟା
ଏଇଟା ହେଉଛି ଆମର ବମ୍ବେର ହାଲୁଆଇ ସମୋସା ଯୋଉ କହନ୍ତି, ବମ୍ବେର
ଆମେ ତ ଫାର୍ଷ୍ଟ ଟାଇମ୍ ଶୁଣୁଛୁ ଆକ୍ଚୁଆଲି, ଆମେ ନର୍ମାଲ ସିଙ୍ଗଡ଼ା ଖାଇ ଆସୁଛୁ।
ହଁ, ଏଇଟା ବମ୍ବେର ହାଲୁଆଇ ଯୋଉ ବିକାନେରୀ ସମୋସା କହନ୍ତି, ଏଇଟା ସେଇ ଟାଇପର।
ତା ମାନେ ଆଦେହରେ କ'ଣ ଥିବ, ମାନେ ସେଇ ଆଳୁ?
ଷ୍ଟଫ୍ ତାହେଲେ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ଆଳୁ କିନ୍ତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର। ଆଉ ସମୋସା ଚାଟ୍ ବି ହେଉଛି ବିଲକୁଲ ନର୍ଥ ଷ୍ଟାଇଲର। ଆମର ଯୋଉଠି ଦିଲ୍ଲୀ ବାଲେ ମିଳେ ଯୋଉଟା ମିଳେ। ଆଉ ଗୋଟେ ହେଉଛି ଆମର ବଡ଼ାପାव, ଏଇଟା ହେଉଛି ବିଲକୁଲ ମହାରାଷ୍ଟ୍ର ଯୋଉଟା କହନ୍ତି ବଡ଼ାପାव, ବଟାଟା ବଡ଼ା। ଆଉ ଫ୍ଲେଭର ବି ଦେଖି ନିଅନ୍ତୁ। ଆଉ ଫ୍ଲେଭର ପୁରା ଅଲଗା।
କିଛି ଗୋଟେ ମାନେ ଅଲଗା ଟାଇପ୍ର ଦେଖାଯାଉଛି।
ଅଲଗା ଟାଇପର, ହଁ।
ତ ଆମକୁ ଗୋଟେ ଦିଟା ସିଙ୍ଗଡ଼ା ଆଉ ଦିଟା ସେ ଯୋଉ ବଡ଼ା ପାଉ କହୁଛନ୍ତି ତାକୁ ଦେଇଥାନ୍ତୁ, ଆମେ ଟେଷ୍ଟ। ବଡ଼ା।
ଖାଲି ବଡ଼ା, ପ୍ଲେନ୍ ବଡ଼ା ଦେବି ତ?
ଏଇଟା ଗୋଟା ନାଇଁ କି ବାଦଲ ଟେଷ୍ଟ କଲେ ତୁ କହିବୁ ଭଲସେ ଲାଗି, ଆମେ ତ ଜାଣିପାରିବୁ।
ବଡ ବାପା ବଡ ବୋଉ ମୁଁ ଖାଇବି ଆଗ। ଇଏ ବଡ ବାପା, ଇଏ ବଡ ବୋଉ।
ତୁ ତ ଖାଲି ଛେନା ଆଉ ଦହି ଖାଇଲୁ, ଗଉଡ଼ ଘର।
ଗଉଡ଼ ଘର ପିଲା କ'ଣ କ'ଣ କରିବ?
ମୁଁ ବଡ ବାପା ଜାଣିନି, ସାର୍ କହୁଛନ୍ତି ବଡ ବାପା।
ଆଉ ତୁ ସିନା ନାଇଁ, ତୁ ସିନା ବାହାରକୁ ଆସିଲେ ଜାଣିବୁ। ତ ସେ ବର୍ତ୍ତଟାରୁ ଡେଇଁ ପାରିଲୁନି ନୂଆ ଦା।
ବଡ ବାପା, ବଡ ବାପା ଏଇନା ଖାଇବା ଦେଖ।
ପ୍ଲେଟ୍ ଗୋଟେ ଚଟନି ଗୋଟେ ଅଲଗା ଦେଉଛି।
ଆଜ୍ଞା।
ଇଏ ଗୋଟେ ଅଲଗା ଦେଉଛି, ନିଅନ୍ତୁ। ଏଇଟା ଚଟଣିଟା ନିଅନ୍ତୁ।
ଧର ଚଟନି, ଧର ଚଟନି। ବଡ ବାପା, ବଡ ବାପା।
ଏ ଚଟଣିଟା ମାନେ ଗୁଡ଼ରୁ ତିଆରି ବୋଧେ?
ହଁ।
ଏଇଟା।
ଗୁଡ଼ ଆଉ ଶୁଣ୍ଠି।
ଦ ବାଦଲ।
ବଡ ବାପା ଆଇଲେ ବଡ ବୋଉ ବି ଆଇଲେ, ବଡ ବାପା ଆଇଲେ ବଡ ବୋଉ ବି ଆଇଲେ।
କ'ଣ ଦେଖିଲେ କଣ କହୁଛି ଦେଖିଲୁ?
ବଡ ବାପା ବଡ ବୋଉ କଣ ଖାଇବୁ? ବଡ ବାପା ମାନେ ବଡ ବୋଉ ଖାଇବୁ।
ମୁଁ ଭାଇ ବଡବାପା ଖାଇ, ମୁଁ ବଡ଼କୁ ଖାଏନି।
ଆରେ ଇଏ କରି ଖା ଟିକେ।
ଗୋରୁଟା।
ନାଇଁ, ବଡ଼ ତ ବଢିଆ ଲାଗୁଛି।
ନା, ବଡବାପା ଆଉ ବଡବାପା କଣ ଖରାପ? ଏ ବଡବାପା ନେଇ ବଡ଼ବୋଉ ନା।
ନହେଲେ ଗୋଟେ କାମ କର।
ଆକ୍ଚୁଆଲି ବଡବାପା କୋଉଠି ଜାଣିଛ? ବଡବାପା ଯାଇ ଭୁବନେଶ୍ୱର ଆସିନାହାନ୍ତି।
ନାଇଁ, ତୁ ଗୋଟେ କାମ କର, ତୁ ଟିକେ ବଡ଼ ବୋଉ ଖା, ମତେ ଟିକେ ବଡ଼ ବାପା ଖା।
ବଡ଼ ବୋଉ ସାଙ୍ଗେ ପଡୁନି।
ମୋ ବଡ଼ ବୋଉ ସାଙ୍ଗେ ଝଗଡ଼ା।
କୁଆଡ଼େ ଚାଲିଲ, କୋଉ ଗତିରେ?
ଦିଦିଙ୍କ ପାଖକୁ, ମାନେ ମେନ୍ ଜିନିଷ ଯୋଉ ସୁଭଦ୍ରା ଦିଦିଙ୍କ ପାଖକୁ ବର୍ତ୍ତମାନ ଆମେ ଯାଉଛୁ। ଏହା ସୁଭଦ୍ରା ଦିଦି ଆମକୁ ଚିହ୍ନି ପାରିବେ କି ନାହିଁ ଆମେ ଜାଣିନୁ।
ଦିଦି ନମସ୍କାର।
ଦିଦି, ଦିଦି, ଆଉ ଆମ ଚ୍ୟାନେଲରେ ବି ଏଇଟା।
ଦିଦିଙ୍କ
ଦିଦିଙ୍କର ହସ କିନ୍ତୁ ବହୁତ ବଢିଆ।
ହଁ।
ନା କି?
ଠିଆ ହଉନାହାନ୍ତି।
ହଁ, ସମସ୍ତେ ଟିମ୍ ଆସ, ଆମ ଟିମ୍।
ହଁ।
ଦିଦିଙ୍କର ଆଶୀର୍ବାଦ ଦରକାର, ମାନେ ଦିଦି ଟିକେ ମୁଣ୍ଡରେ ଟିକେ ହାତ ଥୋଇଦେଲେ।
ବସି ପଡୁନ ସେଇଠି।
ଦିଦି ଟିକେ ମୁଣ୍ଡରେ ଟିକେ ହାତ ଦେଇଦେଲେ ଆମ ଚ୍ୟାନେଲଟା ଆଗକୁ ଯିବ ଟିକେ।
ଆଗେଇ ଯିବ।
ଗୋଡ଼। ହଁ, ଆସ, ଓଡ଼ିଆ ସ୍ପାଇସ୍।
ଏ ଫଟୋ ଭାଇ, ଭାଇ ଗୋଟେ ଫଟୋ ମାର।
କଣ କହୁଛି?
କଣ କହୁଛି? ମୋର ଭିଡ଼ିଓ କର, ନହେଲେ ତମ ଲାଇକ୍ ସବସ୍କ୍ରାଇବ କାଟିଦେବି।
ଆମ ଚ୍ୟାନେଲଟା ଟିକେ କହିଦିଅ, ଓଡ଼ିଆ ସ୍ପାଇସି ହବ ହେଲା କି, ଟିକେ କହିଦିଅ ଟିକେ।
ଓକେ, ଓଡ଼ିଆ ସ୍ପାଇସ୍ ସବସ୍କ୍ରାଇବ କର। ଆଉ ବେଶୀ କଲେ ମୁଁ ସଜ ହେଇକି ଆସିଥାନ୍ତି, କହିଥାନ୍ତି ଟିକେ ମେକଅପ୍।
ଲକ୍ଷ୍ମୀ ବସରେ ସୁଭଦ୍ରା ସରିଲେ ମା ଲକ୍ଷ୍ମୀଙ୍କ ପାଖକୁ ଯିବୁ।
ସୁଭଦ୍ରା ସରିଗଲା। ମୋହନ ମାଝୀ କିନ୍ତୁ ଯାହା ଉପରେ ରଖିଦେଲେ ଆମ ସୁଖ ଦୁଃଖ ବୁଝିବ କିଏ? ହଁ।
ଥାଇ ବୁଝିବ।
ମୋହନ ମାଝୀ କି କଣ?
ଆରେ ତଳେ ରହିଲେ ଦେଖି ହବନି।
ନା, ଆକ୍ଚୁଆଲି ପ୍ରୋବ୍ଲେମ ହେଲା
ଆରେ ମୁଖ୍ୟମନ୍ତ୍ରୀ ଉପରେ ସବୁଆଡେ ଦେଖିପାରିବେ, ଜଗତସିଂହପୁର ସାରା
ମୋହନ ବାବୁ ଏମିତି ଉପରକୁ ତାଙ୍କୁ ନେଇଯିବା କାରଣ ହଉଛି, ଯାହାକୁ ପଚରା ହେଲା, ଯଦି ପଚରା ହବ ଏଠି ଜରି କାହିଁ ପଡ଼ିଛି, ନା ମୋହନ ବାବୁ ପାଇଁ। ଯଦି କିଏ ପଚାରିବ ଏଠି କୁକୁର କାହିଁ ମୁତିଲା, ନା ସେ ବି ମୋହନ ବାବୁ ପାଇଁ। ସେ ମୋହନ ବାବୁ ସେଥିପାଇଁ କହିଲେ ମୁଁ ଉପରେ ଯାଇ ବସି
ଉପରେ ନାଇଁ, ଉପରେ ସବୁ ଦେଖୁଛି କିଏ କଣ କରୁଛି, ହେଲା, କିଏ କଣ କରୁଛି ଦେଖୁଛି।
କିଏ କଣ କରୁଛି। ଆକ୍ଚୁଆଲି ଯାହା ବି ହେଲା ସବୁଥିରେ କଣ ମୋହନ ଅଛି, ସେମିତି କଣ କହିବା କଥା ସବୁ। ସେଥିପାଇଁ ମୋହନ ବାବୁ ଏବେ ବର୍ତ୍ତମାନ ରାଗିଗଲେ।